ଚାନ୍ଦବାଲି ଥାନା ଅଧୀନ ଏନ୍ଏସି ମଝିଗାଁ ୱାର୍ଡ଼ରେ ଏକ ବଧୂ ହତ୍ୟା ଅଭିଯୋଗ ହୋଇଛି। ବାଂଶଡ଼ା ଥାନା ଅଧୀନ ଚରଦିଆ ଗାଁର ବିଦ୍ୟାଧର ମହାଳିକଙ୍କ ଝିଅ ପୁଷ୍ପାଞ୍ଜଳି ମହାଳିକ କିସ୍ମତ ମଝିଗାଁ ୱାର୍ଡ଼ରେ ବିଜୟ ମହାଳିକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଯୌତୁକ ଓ ପାରିବାରିକ କଳହ ପାଇଁ ଝିଅ ପୁଷ୍ପାଞ୍ଜଳିକୁ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତ ପୁଷ୍ପାଞ୍ଜଳିଙ୍କ ବାପା ବିଦ୍ୟାଧର ମହାଳିକ। ତେବେ ଖବର ପାଇ ଚାନ୍ଦବାଲି ଥାନା ଅଧିକାରୀ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ଏ ପୁଅ ଥିଲା ରାଜନଗର, ଏ ପୁଅ ଥରେ କହିଲେ, ପୁଅ ରାଜନଗର ପୁଅ ଥିଲା। ପୁଅ ଯାଇ ମୋତେ ଫୋନ୍ କଲା, ମୁଁ ବିଲ ମଧ୍ୟରେ ଥିଲି, ଗୋଟେ ବଙ୍ଗାଳୀ ପିଲା ମୋତେ ମୋବାଇଲ ଦେଲା, ମୁଁ କଥା ହେନି। ଦେଖିଲା ବେଳକୁ ଝିଅକୁ ଫାଶୀ ମାନେ ଗାମୁଛା କଟା ହେଇଛି, କିନ୍ତୁ ଝିଅ ତଳେ ଶୋଇଛି। ଆମେ ଦେଖିନି ଆଉ କିଛି ନାହିଁ, କ'ଣ ଝିଅ ତଳେ ଶୋଇଛି ମାନେ ମୁଁ କ'ଣ ଦେଖିନି ଝିଅ ଭଳିଆ ଅବସ୍ଥା। ମୁଁ ଗାଁକୁ ଗଲି, ରାଜୀନାମା ପିଆନ୍ତା ଫିଆନ୍ତା ଜଣେଇଲି, ପିଆନ୍ତା କହିଲା ଯା। ସେ ସବୁ ୱାଇସାର୍ଙ୍କ କଥା ହେଲେ, କଥା ହେଇ କ'ଣ ତାଙ୍କ ବିଚାର ଯାହା ଡିସିସନ୍ କରିବ କ'ଣ, ଝିଅକୁ ତ ମାରିଦେଇଛନ୍ତି ଆଉ କ'ଣ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.